ସୁନା ମୋହର ନେଇ ଥଳିରେ ପୂରେଇ ରଜା ଥୋଇଲେ ସାଧୁଙ୍କ ଆଗରେ। ସାଧୁ କହିଲେ, ଉଠା ଉଠା ଉଠା, ଜଣେ ଦରିଦ୍ର ଲୋକଠାରୁ ମୁଁ ଏ ଭିକ୍ଷା ଗ୍ରହଣ କରିପାରିବି ନାହିଁ, ମୁଁ ତୁମଠାରୁ ଢେର ଧନୀ। ରଜାଙ୍କ ମୁହଁ ଶୁଖିଗଲା। ରଜା କହିଲେ, ମୁଁ ରଜା, ରାଜ୍ୟର ସବୁ ଧନ ମୋର, ରାଜ୍ୟଟା ଯାକ ମୋର, ମୁଁ କେମିତି ଦରିଦ୍ର ହେଲି? ଆଉ ଏ ସାଧୁ ଯାହାର କପର୍ଦ୍ଦକଟିଏ ସୁଦ୍ଧା ନାହିଁ, କୌପିନୀ ଖଣ୍ଡିଏ ପିନ୍ଧିଛନ୍ତି, ସିଏ ହେଇଗଲେ ଧନୀ। ଏ କଥାଟି ଏଇଠି ରଖି ଆସନ୍ତୁ ଟିକେ ଆଳାପ ଆଲୋଚନା କରିବା। ଆଜ୍ଞା, ଧନବାନ କିଏ ଆମେ ବିଚାର କରିଛେ, ଯାହା ପାଖରେ ଭଲ ବ୍ୟାଙ୍କ ବାଲାନ୍ସ ଅଛି, ଯାହାର ଭଲ ଗାଡ଼ି ଘୋଡ଼ା କୋଠା ଅଛି, ଏମିତି ସବୁ ଲୋକଙ୍କୁ ଆମେ ଧନୀ ବୋଲି ଭାବିଛେ। ସେମିତିଆ ଲୋକଙ୍କର ମଧ୍ୟ ସଂସାରରେ ଅଭାବ ନାହିଁ। ନିଜ ହାତରେ ପିନ୍ଧିଥିବା ସୁନା ଘଣ୍ଟାକୁ ଦିଥର ହଲେଇ ଲୋକଙ୍କୁ ଦେଖେଇବା, ଆଙ୍ଗୁଠିରେ 10ଟା ଖଣ୍ଡେ ମୁଦି ପିନ୍ଧି ବାରମ୍ବାର ଲୋକଙ୍କ ଆଗରେ ହାତ ହଲେଇବା, ମାନେ ନିଜ ଧନର ପ୍ରଦର୍ଶନ କରିବା, ନିଜ ପାଖରେ ଥିବା ଭଲ ଭଲ ଗାଡ଼ିକୁ ବାରମ୍ବାର ବଦଳେଇ ଅନ୍ୟ ଭିନ୍ନ ଭିନ୍ନ ସ୍ଥାନକୁ ଯିବା, ଏହାଦ୍ୱାରା ଲୋକ ଜାଣନ୍ତୁ ମୋ ପାଖରେ ଅଛି। ଯଦି ଲୋକ ନ ଜାଣିଲେ ମୋ ପାଖରେ ଧନ ଥାଇ କି ଲାଭ? ଏ ପ୍ରକାରର ଏକ ମାନସିକତା ମଧ୍ୟ ଆମ ସଂସାରରେ କାର୍ଯ୍ୟ କରୁଛି। ଗପଟା ଯେଉଁଠି ଛାଡ଼ିଥିଲି ସେଟା ହେଉଛି ଗପର ଶେଷ ଭାଗ, ଗପର ମୂଳ ଭାଗକୁ ଯାଉଛି। ସାଧୁ ବସିଛନ୍ତି ଗଛ ମୂଳରେ, ପ୍ରଶାନ୍ତ ବଦନ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ମୁଖମଣ୍ଡଳ, ସୁନ୍ଦର ପ୍ରଶାନ୍ତ ବଦନ, ହସ ହସ ଦିବ୍ୟ ଚେହେରା। ରଜା ଭାରି ଖୁସି ହେଲେ ସେଇ ବାଟରେ ଯାଉ ଯାଉ, ଆମ ରାଜ୍ୟରେ ଏମିତି ଦୀପ୍ତ ସାଧୁ ଅଛନ୍ତି, ତେଜଦୀପ୍ତ ସାଧୁ, ମୁଁ ଆଙ୍କୁ କିଛି ଅର୍ଥଦାନ କରିବି। ପହଞ୍ଚିଲେ, କହିଲେ, ମହାଭାଗ, ମୁଁ ଆପଣଙ୍କୁ କିଛି ଅର୍ଥଦାନ କରିବି। ସାଧୁ ପଚାରିଲେ, କାହିଁକି ବାବା? ନା, ଆପଣଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ପ୍ରଶାନ୍ତ ମୁଖମଣ୍ଡଳ, ତାହା ଦେଖି ଲାଗୁଛି ଆପଣ ନିଶ୍ଚିତ ରୂପରେ ପରୋପକାରୀ ସନ୍ନ୍ୟାସୀ। ଆପଣଙ୍କ ପାଖରେ ଧନ ପହଞ୍ଚିଲେ ନିଶ୍ଚିତ ରୂପରେ ତାହା ଜନକଲ୍ୟାଣରେ ଲାଗିବ। ଏହା କହି ପୁଟୁଳିରେ କିଛି ସୁନା ମୋହର ଭରି ରଜା ସାଧୁଙ୍କ ଆଗରେ ଥୋଇଲେ। ସାଧୁ ପୁଟୁଳି ଆଡ଼କୁ ଚାହିଁଲେ, ରଜାଙ୍କ ଆଡ଼କୁ ଚାହିଁଲେ, କହିଲେ, ରଜା, ନେବି ତ ନିଶ୍ଚୟ, କିନ୍ତୁ ନେବା ପୂର୍ବରୁ କିଛି କଥା ଜାଣିଲେ ନେବି, ନହେଲେ ନେବି ନାହିଁ। କୁହନ୍ତୁ ଆଜ୍ଞା, ତୁମେ କ'ଣ ସତରେ ଧନୀ? ରଜା ଟିକେ କାନ କୁଣ୍ଡେଇଲେ, ହାତ ଯୋଡ଼ିଲେ, ମୁରୁକି ହସା ଟିକେ ମାରିଲେ, କହିଲେ, ସେ କଥା ଆଉ କହିବାକୁ ଅଛି ଆଜ୍ଞା? ରାଇଜ ଯାକର ମୁଁ ରଜା, ତୁମ ପାଖରେ ଏମିତି ଆଉ କେତେ ସୁନା ମୋହର ଅଛି? ଭଣ୍ଡାର ପୁରିଛି ଆଜ୍ଞା, ଘର ଉଛୁଳି ପଡ଼ୁଛି, ଗଣି ହବନି ଆଜ୍ଞା। ଆଚ୍ଛା, ତୁମର ଆଉ ଦରକାର? ଧନ ନହେଲେ ମୁଁ କେମିତି ରଜା ଆଜ୍ଞା? ଧନ ହେଲେ ସିନା ମୁଁ ତାକୁ ମୋ ଭଣ୍ଡାର ଘରେ ସାଇତି ରଖିବି, ଧନ ହେଲେ ସିନା ମୁଁ ଅନ୍ୟ ରଜାମାନଙ୍କ ଉପରେ ବଡ଼ ରଜା ବୋଲେଇବି, ଧନ ହେଲେ ସିନା। ସେଥିପାଇଁ ମୁଁ ଆଜ୍ଞା ସବୁଦିନ ଚେଷ୍ଟା ଜାରି ରଖିଛି, ପ୍ରାର୍ଥନା କରୁଛି ଭଗବାନଙ୍କୁ। ସାଧୁ କହିଲେ, ତୁମେ ସତ କହୁଛ? ତୁମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ଥିଲେ ମଧ୍ୟ ତୁମେ ଆହୁରି ଧନ ପାଇଁ ପ୍ରଚେଷ୍ଟା ଜାରି ରଖିଛ, ଆହୁରି ଧନ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛ? ନା ଆଜ୍ଞା, ଏହା ହିଁ ତ ସତ। ଉଠା ଉଠା ଉଠାଅ, ଫେରେଇ ନିଅ ଏ ଥଳି। ତୁମେ ଜଣେ ଦରିଦ୍ର ଲୋକ, ମୁଁ ତୁମର ଏ ଧନ ଗ୍ରହଣ କରିବି ନାହିଁ। ମୁଁ ଢେର ଧନୀ, ତୁମ ତୁଳନାରେ ମୁଁ ଢେର ଧନୀ। ରଜା ବଡ଼ ଆଶ୍ଚର୍ଯ୍ୟ ହେଲେ। ସାଧୁ କ'ଣ ତାଙ୍କୁ ଉପେକ୍ଷା କରୁଛନ୍ତି? ସାଧୁ କ'ଣ ତାଙ୍କୁ ବିଦ୍ରୂପ କରୁଛନ୍ତି? ଏ ଧନକୁ ଗ୍ରହଣ ନ କରି ସାଧୁ କ'ଣ କହିବାକୁ ଚାହୁଁଛନ୍ତି? ମୁଁ କେମିତି ଦରିଦ୍ର ହେଲି, ସେ କେମିତି ଧନୀ ହେଲେ? ଏଥର ଶେଷ ଅଂଶର ସାରାଂଶ। ସାଧୁ ବୁଝେଇ ଦେଇ କହିଲେ, ଦେଖ ରଜା, ଅନେକ ଧନ ତୁମ ପାଖରେ ଅଛି, କିନ୍ତୁ ତୁମର ଚିତ୍ତ ସ୍ଥିର ନାହିଁ, ମନରେ ଶାନ୍ତି ନାହିଁ। ତୁମେ ସବୁବେଳେ ଆହୁରି ଧନ ପାଇଁ ଅଭିଳାଷ ଜାରି ରଖିଛ, ଆହୁରି ଯୁଦ୍ଧ କରୁଛ, ଆହୁରି ଯନ୍ତ୍ରଣା ଅତ୍ୟାଚାର ଦେଉଛ, ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆହୁରି ଧନ ବୃଦ୍ଧି କରୁଛ, ଶେଷରେ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛ ଯେ ମୋତେ ଆହୁରି ଧନ ଦିଅ ବୋଲି। ତେବେ ତୁମେ ଜଣେ ଧନକାଙ୍ଗାଳ ଲୋକ, ତୁମେ ଦରିଦ୍ର ଲୋକ। ଇଏ ଧନ ତୁମ ପାଖରେ ରହିବା ଦରକାର, ମୋ ପାଖରେ କ'ଣ ହେବ? ମୋର କ'ଣ ଧନର ଆବଶ୍ୟକତା ଅଛି? ମୁଁ ତ ଯେତିକି ଖାଇବାକୁ ପାଉଛି, ଯେତିକି ପିନ୍ଧିବାକୁ ପାଉଛି, ମୋ ପାଇଁ ତାହା ପର୍ଯ୍ୟାପ୍ତ, ମୋର ଆଉ କିଛି ଲୋଡ଼ା ହିଁ ନାହିଁ। ତେଣୁ ମୁଁ ଢେର ଧନୀ। ରଜା ଏଥର କଥାର ଅସଲ ଉଦ୍ଦେଶ୍ୟଟା ବୁଝିପାରିଲେ, ଲମ୍ବ ହେଇ ସାଧୁଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲେ। କହିବା ବାହୁଲ୍ୟ, ରଜାଙ୍କ ଚରିତ୍ର ସେଇଦିନଠାରୁ ବଦଳିଗଲା। ରଜା ପ୍ରକୃତରେ ପ୍ରଜା ସେବାରେ, ଜନସେବାରେ ଲାଗିଲେ। ମନେ ରଖ, ଧନ ପାଖରେ ଥିଲେ ହେବ ନାହିଁ। ଧନୀ ହେବାକୁ ହେଲେ ମନଟାକୁ ବି ଧନବାନ କରିବାକୁ ପଡ଼ିବ, ପ୍ରଜା ସେବାରେ ଲଗେଇବାକୁ ପଡ଼ିବ, ତାଙ୍କ ଉପରେ ଅତ୍ୟାଚାର କରି ନୁହେଁ, ଅନ୍ୟ ଉପରେ ପୀଡ଼ା ଦେଇ ନୁହେଁ।
ନିଜ ଧନ ପାଇଁ ଗର୍ବ କରି ନୁହେଁ। ମୋ ପାଖରେ କିଛି ନାହିଁ, ଯାହା ଅଛି ଯେପରି ଅଛି ତାହା ଈଶ୍ୱର ଦେଇଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ ରହି ଜଗତ କଲ୍ୟାଣ ପାଇଁ ତାକୁ ବିନିଯୋଗ କରିବି।